କଥାରେ ଅଛି, ଭକ୍ତଙ୍କ ଭକ୍ତି ଆଗରେ ସ୍ୱୟଂ ଭଗବାନ ବି ହାର ମାନନ୍ତି। ପୁରାଣ କହେ, ଭକ୍ତ ପ୍ରହ୍ଲାଦଙ୍କ ଭକ୍ତିରେ ପ୍ରଭୁ ଖମ୍ବ ଭିତରୁ ବାହାରି ଦର୍ଶନ ଦେଇଥିଲେ। ସାଲବେଗଙ୍କର ଅଗାଢ଼ ଭକ୍ତିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥ ଅଟକି ଯାଇଥିଲା। ସେହିଭଳି ଏହି କଳିଯୁଗରେ ଦୁଇ ଭକ୍ତ ନିଜର ଭକ୍ତିର ପରିଚୟ ଦେଇଛନ୍ତି। ଆଖିରେ କଳାକନା, ପାଖରେ ବାଇକ୍, ଗାଡ଼ିର ଚକା ଚାଲିଛି ଅଯୋଧ୍ୟା ଅଭିମୁଖେ। ଏହି ଦୃଶ୍ୟକୁ ଦେଖି ସମସ୍ତେ ଅବାକ ହୋଇଯାଇଛନ୍ତି। ଚଳିତ ବର୍ଷ ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଉତ୍ସବକୁ ପ୍ରାୟ ପାଖାପାଖି ଦେଢ଼ ମାସ ହୋଇଯାଇଥିଲେ ମଧ୍ୟ ଆଜି ବି ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଭଗବାନଙ୍କର ସେହି ଅପୂର୍ବ ଝଲକଟିକକୁ ଦେଖିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ସୁଅ ଛୁଟୁଛି ଅଯୋଧ୍ୟାକୁ। କିଏ ବସ୍ କିମ୍ବା ଟ୍ରେନ୍ରେ ଆସୁଥିବା ବେଳେ ଆଉ କିଏ ବିମାନ ଯୋଗେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ଜଣ ଭକ୍ତଙ୍କ ଅନନ୍ୟ ଯାତ୍ରା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦୁଇ ଜଣ ଭକ୍ତ ହାଇଦ୍ରାବାଦରୁ ବାଇକ୍ରେ ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ବାହାରିଛନ୍ତି। ତାଙ୍କର ଏହି ଯାତ୍ରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ତାଙ୍କର ଯାତ୍ରା ରହିଛି ଏକ ସ୍ୱତନ୍ତ୍ର ଧରଣର। ସୂଚନା ଅନୁଯାୟୀ, ଉଭୟ ହାଇଦ୍ରାବାଦ ସ୍ଥିତ ସାମସାବାଦର ବାସିନ୍ଦା। ଉଭୟ ଯାଦୁକର ରୂପେ କାମ କରୁଥିବା ବେଳେ ଜଣେ ମାରୁତି ଯୋଶୀ ଓ ଅନ୍ୟ ଜଣେ ରାମକୃଷ୍ଣ। ମାରୁତି ଓ ରାମକୃଷ୍ଣଙ୍କ ଏଭଳି ଭିନ୍ନ ଧରଣର ଯାତ୍ରା ପଛର କାରଣ କ'ଣ ପଚରାଯିବାରୁ ସେ ଉତ୍ତର ରଖିଥିଲେ, ଆମର ଏହି ଅଭିନବ ଉପାୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ମଣିଷ ଶରୀରର ସମସ୍ତ ଇନ୍ଦ୍ରିୟମାନେ ଠିକ୍ ଭାବରେ କାମ କରୁଥିଲେ ବି ଅନେକ ସମୟରେ ଲୋକେ ଅସାବଧାନତା ଭାବରେ ଗାଡ଼ି ଚଳାନ୍ତି, ଯାହାଦ୍ୱାରା ନିଜର କ୍ଷତି ହେବା ସହ ଅନ୍ୟର ମଧ୍ୟ କ୍ଷତି ହୋଇଥାଏ। ଏହାଫଳରେ ଲୋକଙ୍କର ପ୍ରାଣ ମଧ୍ୟ ଚାଲିଯାଏ। ଅନ୍ୟପକ୍ଷେ ଦୃଷ୍ଟି ନଥିବା ଲୋକ ନିରାପଦରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ତେଣୁ ସମସ୍ତଙ୍କୁ ସଚେତନତା କରିବା ପାଇଁ ଆମେ ଏଭଳି ଯାତ୍ରା ଆପଣେଇଲୁ। ଦୁଇ ଭକ୍ତ ହାଇଦ୍ରାବାଦରୁ ବାଇକ୍ରେ 3 ଦିନ ତଳେ ବାହାରିଥିବା ବେଳେ ସେମାନେ ମାର୍ଚ୍ଚ 1 ତାରିଖ ତଥା ଆଜି ଅଯୋଧ୍ୟାରେ ପହଞ୍ଚିବେ। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।